କେନ୍ଦୁଝରରେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ିର ପ୍ରଭାବ। ଗତକାଲିଠାରୁ ଝିପଝିପ୍ ବର୍ଷା ହେଉଥିବା ବେଳେ ଆଜି ସକାଳୁ ପ୍ରବଳ କୁହୁଡ଼ି ସହରକୁ ଆଚ୍ଛାଦିତ କରି ରଖିଛି। ଫଳରେ ଘରୁ ବାହାରକୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହେଉଛି। ଏପରି ପାଗରେ ଅସୁସ୍ଥ ହେବାର ଆଶଙ୍କା ଅଧିକ ଥିବାରୁ ଲୋକମାନେ ଘରୁ ବାହାରକୁ ବାହାରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତଥାପି କିଛି ଲୋକ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଅନିଶ୍ଚିତ ବୃଷ୍ଟିପାତ ବର୍ତ୍ତମାନ କେନ୍ଦୁଝରର ଥଣ୍ଡାକୁ ଦ୍ୱିଗୁଣିତ କରିଛି। ତା ସାଙ୍ଗକୁ କୁହୁଡ଼ି ଆଜି ସକାଳୁ ସମସ୍ତଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତୁ ପଚାରିବା, ଆଜି ସକାଳୁ ମର୍ଣ୍ଣିଂ ୱାକ୍ କ୍ଲବର ସମସ୍ତ ସଦସ୍ୟମାନେ ଏଠି ଅଛନ୍ତି, ଆଜି କେମିତି ରହିଥିଲା ପାଗ ଆଉ କ'ଣ କହିବେ ୟାକୁ ନେଇକି? ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ସକାଳୁ ଯେଉଁ ଏଇ କୋହଲା ପାଗ, ଆମେ ଯେତେବେଳେ ବାହାରିଲୁ ହାଡ଼ ଭଙ୍ଗା ଥଣ୍ଡା, ଆଉ ଏ ଥଣ୍ଡାଟା ପୁରା ଅଧଘଣ୍ଟା ହେଲା ଆମେ ଚାଲିଲା ପରେ ଜାଣିପାରିଲୁ। ପରବର୍ତ୍ତୀ ସମୟରେ କେନ୍ଦୁଝରରେ ଏମିତି ଥଣ୍ଡା ପଡ଼ିନଥିଲା।
ବର୍ତ୍ତମାନ ରାସ୍ତାର ଅବସ୍ଥା ଭଲ ନାହିଁ, ତେଣୁ ରାସ୍ତାରେ ଦୁର୍ଘଟଣା ହେବାର ବହୁତ ପସିବିଲିଟି ଅଛି। ତେଣୁ ପ୍ରତ୍ୟେକ ଲୋକମାନେ ଟିକେ ସଚେତନ ହେବା ଦରକାର। ଏ ଆଉ ବର୍ଷାରେ ନ ଭିଜିକି, ଏଇ କୁହୁଡ଼ିଟା ବର୍ଷା ଭଳିଆ ହେଉଛି, ତେଣୁ ଏଥିରେ ଭିଜିଲେ ବି ଦେହର ପକ୍ଷେ କ୍ଷତି ଅଟେ।
ଦୀର୍ଘ କେତେ ବର୍ଷ ହେଲା ଆମେ ଏଇଭଳି ପାଗ କେବେ ଦେଖିନୁ କେନ୍ଦୁଝରରେ। ଯାହା ହଉ, କୁହୁଡ଼ି ସାଙ୍ଗକୁ ଝିପିଝିପି ବର୍ଷା ବହୁତ ପରିମାଣରେ ହେଉଛି, ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି।
ବାସହୀନ ଲୋକ ଆଉ ଗରିବ ଲୋକଙ୍କ ପାଇଁ ବଡ଼ ଯନ୍ତ୍ରଣା ଆଣିଦେଇଛି ଏଇ ଅଦିନିଆ ମେଘ। ଶୀତ କେନ୍ଦୁଝରରେ ପାଚିଛି କହିଲେ ଠିକ୍ ହେବ। ଆଉ କୁହୁଡ଼ି ପାଗ ଆଜି ବିଶେଷ କରି ସକାଳ 6ଟା ବେଳକୁ ଆଲୁଅ ଫିଟି ନଥିଲା। ଏ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।